ନିପଟ ମଫସଲ ଗାଁଟେ। ବୃତ୍ତି କହିଲେ ସମସ୍ତେ ପ୍ରାୟ ଚାଷବାସ କରି ଚଳନ୍ତି। ସେଇ ଗାଁରେ ରହୁଥିଲେ ରାଘବ ରାଉତରାୟ ଓ ତାଙ୍କ ପତ୍ନୀ ସୁରମା ରାଉତରାୟ। ଖୁବ୍ ସୁନ୍ଦର ଦମ୍ପତି। ତାଙ୍କ ହସଖୁସିର ପରିବାର ଦେଖିଲେ ମନ ଭରିଯାଏ। କିଛି ମାସ ପରେ ତାଙ୍କର ହସଖୁସି ଭରା ସଂସାରରେ ସାମିଲ ହେବା ପାଇଁ ଜନ୍ମ ହୋଇଥିଲା ତାଙ୍କ କୁନି ପୁଅ ନୀଳାଦ୍ରି ରାଉତରାୟ। ଖୁସି କହିଲେ ନ ସରେ। ଗାଁ ପଡ଼ିଶା ସମସ୍ତେ ସେଇ ଖୁସିରେ ସାମିଲ ହୋଇଥିଲେ, କାରଣ ପିଲାଟି ଦେଖିବାକୁ ଅତି ସୁନ୍ଦର ଥିଲା। ଆସ୍ତେ ଆସ୍ତେ ପିଲାଟି ବଡ଼ ହେଲା। ପିଲାଟିର ଆବଭାବ କିନ୍ତୁ ଠିକ୍ ଲାଗୁନଥିଲା ତାର ମାଆକୁ। ଚାଲିଚଳଣି ଠିକ୍ ଗୋଟେ ଝିଅ ପରି। କୁଙ୍କୁମ ଲଗେଇବା, ଲୁଚି ଲୁଚି ମାଆର ଶାଢ଼ୀ ପିନ୍ଧିବା ବୋଧେ ତାକୁ ଅନ୍ୟ ଗୋଟେ ପରିଚୟ ଦେଇଦେଇଥିଲା। ଏକଥା ବାପା ମା ଜାଣିଲା ପରେ କଥାଟିକୁ ଲୁଚେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସତ କ'ଣ ଲୁଚି ରହିବ? ଆସ୍ତେ ଆସ୍ତେ କଥାଟା ଗାଁ ସାରା ପ୍ରକଟ ହୋଇଗଲା। ଯେଉଁମାନେ ପ୍ରଶଂସା କରୁଥିଲେ ସେମାନେ ଘୃଣା ଦୃଷ୍ଟିରେ ଦେଖିବାକୁ ଲାଗିଲେ। ସ୍କୁଲରେ ବି ପିଲାମାନେ ତାକୁ ଛି ଛାକର କଲେ। ପାଠ ପଢ଼ିବା ନୀଳାଦ୍ରି ପାଇଁ କଷ୍ଟକର ହୋଇପଡ଼ୁଥିଲା। 7 ବର୍ଷର ପିଲା, ଏ ସମାଜର ତାପରେ ଥିବା ଘୃଣାକୁ ସେ ବୁଝିପାରୁନଥିଲା। ତା ମନରେ ଗୋଟିଏ ପ୍ରଶ୍ନ ଥିଲା, ମୋ ଦୋଷ କ'ଣ? କାହିଁକି ଏମାନେ ମୋତେ ଥଟ୍ଟା କରୁଛନ୍ତି? ଶେଷରେ ତା ବାପା ଅନ୍ୟମାନଙ୍କର ଟାହି ଟାପରା ସହି ନପାରି ପିଲାଟିକୁ ଘରୁ ବାହାରି ଯିବାକୁ କହିଲେ। ଛୋଟ ପିଲା କୁଆଡ଼େ ବା ଯିବ? ଘର ଛାଡ଼ି ଗଲାନି ଏତିକିରେ ତା ବାପା ଯେପରି ନୃଶଂସ ପାଲଟି ଯାଇଥିଲା। ନିର୍ଧୁମ ମାଡ଼ ମାରିଥିଲେ। ତାର ମା ଯେତେ ଅଟକାଇଲେ ବି ତା ବାପା ଆଦୌ ଶୁଣିନଥିଲେ। ଶେଷରେ ପିଲାଟି ସହି ନପାରି ଘର ଛାଡ଼ି ଦୌଡ଼ି ପଳାଇ ଯାଇଥିଲା। ତା ମା ପଛରୁ ଯେତେ ଡାକିଲେ ବି ନ ଶୁଣି ପଛମୁହାଁ କରି ଚାଲି ଯାଇଥିଲା। କୁଆଡ଼େ ଗଲା, ତା ସହ କ'ଣ ହେଲା, କେହି ବି ଜାଣନ୍ତିନି। ଆଜି ବି ତାର ମା ଦୁଆର ପାଖରେ ବସି ପୁଅ ପୁଅ ବୋଲି ଡାକେ। ଯେତେ ହେଲେ ବି ସେ ମା। ଦୁନିଆ ଯାହା କହିଲେ ବି ମା କ'ଣ ତା ପିଲାକୁ ଛାଡ଼ିପାରିବ? ଏମିତି ହିଁ ତା ମା ଦୁଃଖରେ ରହି ରହି ଦେହ ଖରାପ ହେବାରେ ଲାଗିଲା। ତାପରେ ତା ସ୍ୱାମୀ ତାକୁ ନେଇ ଗାଁ ଛାଡ଼ି କୁଆଡ଼େ ଚାଲିଗଲା, କେହି ଜାଣନ୍ତିନି। 20 ବର୍ଷ ପରେ ପିଲାଟି ସହ କ'ଣ ହୋଇଥିବ? ଆଜି ବି ସେ ସମାଜରେ ସମ୍ମାନର ସହ ବଞ୍ଚିପାରିଥିବ? ଜାଣିବା ଦ୍ୱିତୀୟ ଭାଗରେ। ଗପଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଧନ୍ୟବାଦ।